ଆଜିକା ଡେଟ୍ରେ ଯେଉଁ ଗେଧ ଅଛି, ସେ ଅଣ୍ଡିଆ ଛୁଆ ଯାହାର ଜନ୍ମ ହେଉଛି, ସେ ତାକୁ ଚିପିକି ମାରି ଦେଉଛି। ସେପଟ ହନୁ ଏପଟକୁ ଆସିବେ ନାହିଁ କି ଏପଟ ହନୁ ସେପଟକୁ ଯିବେ ନାହିଁ। ତାଙ୍କ ଭିତରେ ଯେମିତି ବାଳି ସୁଗ୍ରୀବଙ୍କର ଥିଲା, ଏତେ ଏବେ ବି ତାଙ୍କର ସେମିତି ରାଗ ଅଛି। କିନ୍ତୁ ଖଣ୍ଡଗିରି ଉଦୟଗିରି ମାଙ୍କଡ଼ ଆପଣଙ୍କ ହାତରୁ ଖାଇବେ, ଆପଣଙ୍କ ଗୋଡ଼ରେ ବସିବେ, ଆପଣଙ୍କ ଉପରେ ବସିବେ। ତାଙ୍କର ଇଏ ସ୍ନେହ ଶ୍ରଦ୍ଧା ମଣିଷମାନଙ୍କ ସହିତ ତାଙ୍କର ସେ ସମ୍ପର୍କ ଆଜିକି ବହୁତ ଦିନରୁ।
ଦୀର୍ଘ ବର୍ଷ ପୂର୍ବରୁ ଖଣ୍ଡଗିରିରେ ହଜାର ହଜାର ସଂଖ୍ୟାରେ ହନୁ ଥିଲେ, କିନ୍ତୁ ଆଜିକା ଦିନରେ ହନୁ ସଂଖ୍ୟା ଧୀରେ ଧୀରେ କମିଯାଉଛି। କାହିଁକି କମିଯାଉଛି ହନୁମାନଙ୍କର ସଂଖ୍ୟା, କାହିଁକି ସେମାନେ ଗ୍ରାମାଭିମୁଖୀ ହେଉଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଖଣ୍ଡଗିରିର ଜଣେ ଦୀର୍ଘ 20ରୁ 25 ବର୍ଷ ଧରି ଥିବା ଜଣେ ପୂଜକ, ସେ ଆମକୁ ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ନନା, ପ୍ରଥମତଃ ଆପଣଙ୍କୁ ଧରିତ୍ରୀ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ ଆପଣ ଦେଖିବେ ଯେ ଦୀର୍ଘ କିଛି ବର୍ଷ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଏଠାରେ ହନୁ ରହୁଥିଲେ, କିନ୍ତୁ ବର୍ତ୍ତମାନ ହନୁ ସଂଖ୍ୟା ଧୀରେ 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 ଲୋପ ପାଇବାକୁ ବସିଲାଣି, କାହିଁକି?
ଇଏ ହେଉଛି ବର୍ତ୍ତମାନ ଏ ଯେଉଁ ହନୁ ମାନେ ଏଠି ଖାଇବା ପିଇବା ପାଇଁ ଯେଉଁ କରୋନା ହେଲା, କରୋନା ପୂର୍ବରୁ ସଫିସିଏଣ୍ଟ 500 700 ହନୁ ଥିଲେ। ଉଦୟଗିରିରେ 200 250 ହନୁ ଥିଲେ, ଖଣ୍ଡଗିରିରେ 400 500 ହନୁ ଥିଲେ। କରୋନା ଯେଉଁ ସମୟରେ ହେଲା, ସେତେବେଳେ ଗତାଗତ ହେଲାନି, ଯେଉଁ 2 ବର୍ଷ ରହିଗଲା, ମାନେ ମାଙ୍କଡ଼ମାନେ ଖାଇବାକୁ ପାଇଲେନି, ବାଧ୍ୟ ହେଇକି ସେମାନେ ଏ ଏରିଆ ଛାଡ଼ିକି ଗାଁକୁ ପଳେଇଲେ। ତାପରେ ଆଉ ଯେଉଁ ରହିଲେ 100 200 ରହିଲେ, ତାଙ୍କର ଗୋଟେ ୟୁନିଟ୍ ଅଛି, ହନୁଙ୍କର ଗୋଟେ ୟୁନିଟ୍ ଅଛି। ସେ ଗୋଟିଏ ଗେଧ ସବୁବେଳେ ଚାହେଁ ସବୁ ହନୁ ପାତିକି ରଖିବା ପାଇଁ। ଏମିତିକି ବହୁତ ସେ ଆଜିକା ଡେଟ୍ରେ ଯେଉଁ ଗେଧ ଅଛି, ସେ ଅଣ୍ଡିଆ ଛୁଆ ଯାହାର ଜନ୍ମ ହେଉଛି, ସେ ତାକୁ ଚିପିକି ମାରି ଦେଉଛି। ହେଲା କି ଆଗରୁ ଏଠି 500 700 ହନୁ ରହୁଥିଲେ, କରୋନା ଦିନଠାରୁ ସମସ୍ତେ ବିଚ୍ଛିନ୍ନ ହେଇଗଲେ। ତଥାପି ସେତେ 100 200 ଖଣ୍ଡ ଅଛନ୍ତି, ଫେରେ ଦୁଇ ପଟରେ ଅଛନ୍ତି। ସେପଟ ହନୁ ଏପଟକୁ ଆସିବେ ନାହିଁ କି ଏପଟ ହନୁ ସେପଟକୁ ଯିବେ ନାହିଁ। ତାଙ୍କ ଭିତରେ ଯେମିତି ବାଳି ସୁଗ୍ରୀବଙ୍କର ଥିଲା, ଏତେ ଏବେ ବି ତାଙ୍କର ସେମିତି ରାଗ ଅଛି। ପର୍ଯ୍ୟଟକମାନେ ସଫିସିଏଣ୍ଟ ଖାଇବାକୁ ଦେଉଛନ୍ତି, ବାଦାମ ଦେଉଛନ୍ତି, ପାଉରୁଟି ଦେଉଛନ୍ତି, ବହୁତ ଫଳମୂଳ ଆଣିକି ଦେଉଛନ୍ତି। କିନ୍ତୁ ସେମାନେ ଯେଉଁମାନେ ଗାଁକୁ ପଳେଇ ଯାଇଛନ୍ତି, ବସ୍ତିକି ପଳେଇ ଯାଇଛନ୍ତି ଏରିଆ ଛାଡ଼ିକି, ସେମାନେ ଖାଇବାକୁ ସେପଟରେ ପାଇଗଲେ, ଆଉ ଆସୁନାହାନ୍ତି। ଆଉ ଯିଏ ଆସୁଛନ୍ତି, ଇଏ ଯେଉଁ ଗେଧ ଅଛି, ଏ ଭିତରେ କାହାକୁ ଏଣ୍ଟ୍ରି କରାଇ ଦେଉନି। କିନ୍ତୁ ଖଣ୍ଡଗିରି ଉଦୟଗିରି ମାଙ୍କଡ଼ ଆପଣଙ୍କ ହାତରୁ ଖାଇବେ, ଆପଣଙ୍କ ଗୋଡ଼ରେ ବସିବେ, ଆପଣଙ୍କ ଉପରେ ବସିବେ। ତାଙ୍କର ଇଏ ସ୍ନେହ ଶ୍ରଦ୍ଧା ମଣିଷମାନଙ୍କ ସହିତ ତାଙ୍କର ସେ ସମ୍ପର୍କ ଆଜିକି ବହୁତ ଦିନରୁ। ଯେତେବେଳେ ସାଧୁସନ୍ଥମାନେ ପ୍ରଥମେ ଆସୁଥିଲେ ଯେମିତି ଥିଲେ, ଆଜି ପର୍ଯ୍ୟନ୍ତ ବି ସେ ଲୋକମାନଙ୍କର ସହ ଗତାଗତରେ ସେମିତି ଅଛନ୍ତି।
ଆଉ ଗୋଟେ କଥା କୁହାଯାଉଛି, ଖଣ୍ଡଗିରିରେ ପୂର୍ବରୁ ବିଭିନ୍ନ ପ୍ରକାରର କଳି ଗଛ ଥିଲା, ବିଭିନ୍ନ ପ୍ରକାରର ଫଳ ଗଛ ଥିଲା, ସେଗୁଡ଼ାକ ସବୁ ଧୀରେ ଧୀରେ
ଅଛି, ଖଣ୍ଡଗିରିରେ ଏବେ ବି ଅଛି। ପଛପଟରେ ଯେତେ ଗଛ ଅଛି, ସବୁ ଗଛ, ସବୁ ପ୍ରକାର ଔଷଧୀୟ ଗଛ ୟା ଭିତରେ ଅଛି। ଆମେ ଚିହ୍ନି ନାହାନ୍ତି, କିନ୍ତୁ ଯେତେଟା ଚିହ୍ନିଛନ୍ତି ଆମ ନଜରରେ ଅଛି, ସେ ଗଛ ବି ସବୁଗୁଡ଼ାକ ଅଛି। କିନ୍ତୁ ଏ ମାଙ୍କଡ଼ ଏଠି ଗଛ, ଆମ୍ବ ଗଛ ବସେ ରଖେଇ ଦେଉନାହାନ୍ତି, କୌଣସି ଗଛ ଏଠି ଲଗେଇ ଦେଉନାହାନ୍ତି। ଯେଉଁ କେହି ଏଗୁଡ଼ାକ ଜଙ୍ଗଲୀ ଗଛ ବୋଲିକି ଇଏ ଅଛି। ଆମେ ବହୁତ ଥର ଚେଷ୍ଟା କଲୁଣି ଏଠି ଗଛ ପକାଇବା ପାଇଁ, ବହୁତ ଭଲ ଭଲ ଗଛ ପକାଇବା ପାଇଁ, କିନ୍ତୁ ସେ ରଖେଇ ଦେଉନାହାନ୍ତି। ମାଙ୍କଡ଼ କହନ୍ତି ନା, ମାଙ୍କଡ଼ ତ ଆଉ ଯାହା ହେଲେ ବି ସେ ଭାଙ୍ଗିଦେବେ, ଖାଇଦେବେ ନା ଚଢ଼ି ଗୋଳି ପଡ଼ିବେ, ଏମିତି କରିକି ପ୍ରାୟ ଗଛ ସେ ଭାଙ୍ଗି ଦେଉଛନ୍ତି। ଭଲ ଗଛ ଏଠି ଗୋଟେ କିଛି ଉତାରି ହେଉନି।
ଆଉ ଗୋଟେ କଥା, ବିଭିନ୍ନ ସମୟରେ ମାନେ ଯାହା ଆଲୋଚନା ହେଉଛି ବା ଦେଖିବାକୁ ମିଳୁଛି ଯେ ପର୍ଯ୍ୟଟକମାନେ ଯେଉଁ ଖାଇବା ଦେଉଛନ୍ତି କିମ୍ବା ସେମାନଙ୍କର ଯେଉଁ ପାଣି ସମସ୍ୟା ପାଇଁ ବିଭିନ୍ନ ପ୍ରକାରର ରୋଗରେ ବି କିଛି ମାଙ୍କଡ଼ ଡେଥ୍ କରିଯାଉଛନ୍ତି ବା ମରିଯାଉଛନ୍ତି।
ନାଇଁ, ରୋଗ ବର୍ତ୍ତମାନ ମାଙ୍କଡ଼କୁ ଏଠି କିଛି ରୋଗରେ କେହି ମାଙ୍କଡ଼ ରୋଗମୁକ୍ତ, ରୋଗଗ୍ରସ୍ତ ହେଇକି ଏଠି କେହି ମାଙ୍କଡ଼ ମରିନାହାନ୍ତି। କାରଣ ଯାହାକୁ ଯଦି କିଛି ବି ରୋଗ ହେଉଛି, ଆମେ ସାଙ୍ଗେ ସାଙ୍ଗେ ହେଲ୍ପଲାଇନ୍ ବାଲାକୁ ଫୋନ୍ କରୁଛୁ, ସେମାନେ ଆସିକି ତା ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ରୋଗରେ ଆଜି ପର୍ଯ୍ୟନ୍ତ ଖଣ୍ଡଗିରିରେ ଉଦୟଗିରିରେ ମାଙ୍କଡ଼ ମରିନାହାନ୍ତି।
ଗ୍ରାମାଭିମୁଖୀ ହେବାର ମୁଖ୍ୟ କାରଣ ତେବେ କ'ଣ?
ମୁଖ୍ୟ କାରଣ କରୋନା ଠାରୁ, ଯେଉଁ କରୋନା ଯେଉଁ 2 ବର୍ଷ ପଡ଼ିଲା, ଏଠିକି କେହି ଆସିଲେନି, ସେତେବେଳେ ସେମାନେ ଖାଇବାକୁ ପାଇଲେନି, ବାଧ୍ୟ ହେଇକି ଗାଁମୁଖୀ ହେଇଗଲେ। ଆଉ ଯିଏ ଗାଁକୁ ଗଲେ, ସେପଟେ ତ ଖାଇବାକୁ ମିଳିଗଲା, ସେମାନେ ଗଛ ବୃଛ ଅଛି, ସେମାନେ ଆଉ ସଫିସିଏଣ୍ଟ ଆଉ ଫେରିବାକୁ ଇଚ୍ଛା କଲେନି।
ଆଉ ଗୋଟେ କଥା ଆପଣ ଜାଣିଥିବେ, ଫନି ସମୟରେ ବି ବହୁତ ବିଭିନ୍ନ ପ୍ରକାରର ମାନେ ଯେତେ ଗଛ ଥିଲା ଭାଙ୍ଗି ରୁଜି ସବୁ ଯାଇଥିଲା, ସେ ସମୟରେ ବି ମାଙ୍କଡ଼ ସଂଖ୍ୟା ସେବେଠାରୁ କମୁଛି ବୋଲି ଆଲୋଚନା କରାଯାଉଛି।
ନା, ସେତେବେଳେ ବି କମି ନଥିଲେ। ଫନି ପରେ ଯାଇକି ଆମର କରୋନା ହେଲା ନା, ଫନି ପରେ ଏଇ ଗଛ ବୃଛ ଭାଙ୍ଗିଲେ ବି ମାଙ୍କଡ଼ମାନେ ଏଇ ଗୁମ୍ଫା ସବୁ ଆଜିକା ଡେଟ୍ରେ ଏଗୁଡ଼ା ସବୁ ଜାଲି ଲଗେଇ ଦିଆହେଇଛି, କିନ୍ତୁ ସେତେବେଳେ ଜାଲି ଲାଗିନଥିଲା। ପ୍ରତ୍ୟେକ ମାଙ୍କଡ଼ମାନେ ଫନି ସମୟରେ ପ୍ରତ୍ୟେକ ଗୁମ୍ଫାରେ ବସିକି ସେମାନେ ରହିଥିଲେ। ମାଙ୍କଡ଼ କେବେ କୁଆଡ଼େ ଯାଇନାହାନ୍ତି କି ମାଙ୍କଡ଼ଙ୍କର କେବେ ଗୋଟେ ଫନିରେ ମୃତ୍ୟୁ ହେଇନି, କି ଆମର ସୁନାମିରେ ଯେଉଁ ହେଲା ତା ଦେହରେ ବି ମୃତ୍ୟୁ ହେଇନି। କରୋନାରେ ବି ମାଙ୍କଡ଼ ମରିନାହାନ୍ତି। କରୋନାରେ ଖାଇବାକୁ ନ ପାଇକି ବି ମାଙ୍କଡ଼ ମରିନାହାନ୍ତି, କାହିଁକିନା ଲୋକ ପେଟି ପେଟି ଆଣିକି ପ୍ରାୟ ସମୟରେ ଦେଇଛନ୍ତି। କିନ୍ତୁ କେତେ ଲୋକ ନିଜେ, କେତେ ମାଙ୍କଡ଼ ପଳେଇ ଯାଇଛନ୍ତି, ମାନେ ଗ୍ରାମମୁଖୀ ହେଇଯାଇଛନ୍ତି, ସେମାନେ ସିଆଡ଼େ ରହିଯାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ ଯେଉଁ ନନା ଆମକୁ ସୂଚନା ଦେଉଥିଲେ, କରୋନା ପରେ ମାଙ୍କଡ଼ମାନେ ଧୀରେ ଧୀରେ ଗ୍ରାମାଭିମୁଖୀ ହୋଇଯାଇଛନ୍ତି ଖାଇବାକୁ ନ ପାଇବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ କପିଳାସ ବେହେରା, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।